ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଲେଖାଏଁ ଶ୍ଳୋକ ଓ ତା'ର ବ୍ୟାଖ୍ୟାକୁ ସାଧାରଣ ଭାଷାରେ ବୁଝାଇବାକୁ ପ୍ରୟାସ କରୁଛି। କାରଣ କିଛି ଗୁରୁଜନ ଓ ଭାଇ ଭଉଣୀମାନେ ସମୟ ଅଭାବରୁ ଶ୍ରୀମଦ୍ ଭଗବତ ଗୀତା ପଢ଼ିପାରୁନାହାନ୍ତି ତ ଆଉ କେହି ଗୀତାର ଅର୍ଥ ବୁଝିପାରି ନଥିବା ସତ୍ତ୍ୱେ ଗୀତା ପଢ଼ୁନାହାନ୍ତି। ଆଶା କରୁଛି ମୋର ଏହି ଭିଡ଼ିଓ ଦେଖିବା ପରେ ଗୀତାର ଶ୍ଳୋକ ବୁଝିବାକୁ କୌଣସି ଅସୁବିଧା ହେବ ନାହିଁ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଚତୁର୍ଦ୍ଦଶ ଶ୍ଳୋକ। ତତ ସୌତେ ହୟେ ଯୁକ୍ତ ମହତି ସ୍ୟନ୍ଧନେ ସ୍ଥିତୌ ମାଧବ ପାଣ୍ଡବାଶ୍ଚୈବ ଦିବ୍ୟ ଶଙ୍ଖୌ ପ୍ରଦନ୍ମୁତ। ଶ୍ଳୋକର ଶବ୍ଦାର୍ଥ: ତତ ଅର୍ଥ ତାହା ପରେ, ସୌତେ ହଏ ଅର୍ଥ ଧଳା ଘୋଡ଼ା ଦ୍ୱାରା, ଯୁକ୍ତେ ଅର୍ଥ ଯୋଖା, ମହତି ଅର୍ଥ ଉତ୍ତମ, ସ୍ୟଦନେ ଅର୍ଥ ରଥରେ, ସ୍ଥିତୌ ଅର୍ଥ ବସିଥିବା, ମାଧବ ଅର୍ଥ ଶ୍ରୀକୃଷ୍ଣ, ଦିବ୍ୟୌ ଅର୍ଥ ଅଲୌକିକ, ଶଙ୍ଖେ ଅର୍ଥ ଶଙ୍ଖ, ପ୍ରଦନ୍ଧୁତ ଅର୍ଥ ବଜାଇଲେ। ଶ୍ଲୋକର ଅର୍ଥ, ତାହାପରେ ଧଳା ଘୋଡ଼ା ଯୋଖାଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଥିଲେ। ଶ୍ଲୋକର ବ୍ୟାଖ୍ୟା: ତତ ସ୍ତତୌ ହୟ ଯୁକ୍ତ, ଚିତ୍ରରଥ ଗନ୍ଧର୍ବ ଅର୍ଜୁନଙ୍କୁ 100ଟି ଦିବ୍ୟ ଘୋଡ଼ା ଦେଇଥିଲେ। ଏହି ଘୋଡ଼ାମାନଙ୍କୁ କେହି ମାରିପାରିବେ ନାହିଁ, କାରଣ ସେମାନେ ଯୁଦ୍ଧରେ ଯେତେଥର ମରିବେ ସେତେଥର ଜନ୍ମ ନେଇଯିବେ। ଆଉ ସେମାନଙ୍କର ବିଶେଷ ଗୁଣ ଥିଲା ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ସବୁଠିକି ସେମାନେ ଯାଇପାରିବେ। ଆଉ ସେମାନଙ୍କ ମଧ୍ୟରୁ 4ଟି ସୁନ୍ଦର ଓ ତାଲିମପ୍ରାପ୍ତ ଘୋଡ଼ା ଅର୍ଜୁନଙ୍କ ରଥରେ ଯୋଖା ଯାଇଥିଲା। ମହତି ସନ୍ଧନେ ସ୍ଥିତ, ଯଜ୍ଞରେ ଆହୁତି ରୂପରେ ପ୍ରଦାନ ହେଉଥିବା ଚରୁ ଖାଇ ଅଗ୍ନିଙ୍କର ଅର୍ଜୁନ ହୋଇଯାଇଥିବାରୁ ସେ ଖାଣ୍ଡବନ ଜଡ଼ିବୁଟି ଖାଇ ନିଜର ଅର୍ଜୁନକୁ ଦୂର କରିବାକୁ ଚାହୁଁଥିଲେ। ମାତ୍ର ଦେବତାମାନେ ଖାଣ୍ଡବନକୁ ରକ୍ଷା କରିଥିବାରୁ ଅଗ୍ନିଦେବ କାର୍ଯ୍ୟରେ ସଫଳ ହୋଇପାରୁନଥିଲେ। ସେ ଯେତେଥର ଚେଷ୍ଟା କରୁଥିଲେ ଖାଣ୍ଡବନକୁ ଜଳାଇବା ଲାଗି, ସେତେବେଳେ ଥର ଇନ୍ଦ୍ରଦେବ ବର୍ଷା କରି ଅଗ୍ନିକୁ ଲିଭାଇ ଦେଉଛନ୍ତି। ଶେଷରେ ଅର୍ଜୁନଙ୍କ ସହାୟତାରେ ଖାଣ୍ଡବନକୁ ଜଳାଇବାରେ ସକ୍ଷମ ହେଲେ। ଅଗ୍ନିଦେବ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ବିଶାଳ ରଥଟିଏ ପ୍ରଦାନ କରିଥିଲେ, ଯେଉଁଥିରେ କି 9ଟି ଶଗଡ଼ ଗାଡ଼ିରେ ଯେତେ ଅସ୍ତ୍ର ଧରିପାରେ ସେତେ ଅସ୍ତ୍ର ଅର୍ଜୁନଙ୍କ ରଥରେ ଧରିବାକୁ ସକ୍ଷମ ଥିଲା। ଆଉ ଏହାର ଧ୍ୱଜା ବିଜୁଳି ପରି ଝଟକୁଥିଲା। ତା ସହିତ ଏହା ଏକ ଯୋଜନ 4 କୋଶ ପର୍ଯ୍ୟନ୍ତ ଉଡ଼ୁଥିଲା। ଆଉ ଏହା କେଉଁଠି ଛନ୍ଦି ହେଉନଥିଲା କି ରଥର କୌଣସି ବାଧା ସୃଷ୍ଟି କରୁନଥିଲା। ଏହି ଧ୍ୱଜାରେ ସ୍ୱୟଂ ହନୁମାନ ବିରାଜମାନ କରିଥିଲେ। ମାଧବ ପାଣ୍ଡବଶ୍ଚୈବ, ଲକ୍ଷ୍ମୀକୁ ସମସ୍ତେ ମା କହୁଛନ୍ତି କହୁଥାନ୍ତି, ଆଉ ଧବ ଅର୍ଥ ପତି। ସେହି ଦୃଷ୍ଟିରୁ ମାଧବ ଅର୍ଥ ଲକ୍ଷ୍ମୀପତି ତଥା ନାରାୟଣ ଓ ତାଙ୍କର ଅନ୍ୟ ନାମ ଶ୍ରୀକୃଷ୍ଣ। ଏଠାରେ ପାଣ୍ଡବ ଅର୍ଥ ଅର୍ଜୁନଙ୍କୁ ବୁଝାଯାଉଛି। ଦିବ୍ୟ ଶଙ୍ଖ ପ୍ରଦନ୍ମିତ, ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଶଙ୍ଖ ଅଲୌକିକ ଥିଲା। ସେ ଶଙ୍ଖ ଦୁଇଟିକୁ ଦୁହେଁ ଉଚ୍ଚ ସ୍ୱରରେ ବଜାଇଥିଲେ। ସନ୍ଦେହ ହୋଇପାରେ ଯେ ପିତାମହ ଭୀଷ୍ମ କୌରବମାନଙ୍କ ସେନାପତି ହୋଇଥିବା ଦୃଷ୍ଟିରୁ ଓ ଯୁଦ୍ଧ କ୍ଷେତ୍ରରେ ସମସ୍ତଙ୍କଠାରୁ ବୟୋଜ୍ୟେଷ୍ଠ ହୋଇଥିବା ହେତୁ ସେ ଶଙ୍ଖ ବଜାଇବା ଉଚିତ। କିନ୍ତୁ ପିତାମହ ଭୀଷ୍ମ ଥାଇ ସତ୍ତ୍ୱେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖ କାହିଁକି ବଜାଇଲେ? କାରଣ ଭଗବାନ ସାରଥୀ ହୋଇଥିବାରୁ ଓ ତା ସହିତ ପାଣ୍ଡବମାନଙ୍କ ସେନାପତି ମଧ୍ୟ ସେ ହୋଇଥିବାରୁ ଶଙ୍ଖ ବଜାଇଥିଲେ। ଏଥିରୁ ଆମେ କ'ଣ ଶିଖିଲେ ଯେ ନିଜେ ଛୋଟ ହୋଇ ଉଚ୍ଚ ପଦ ନିଯୁକ୍ତ ହେଲେ ବଡ଼ ମନେ କରାଯାଇଥାଏ, ଆଉ ଯିଏ ଉଚ୍ଚ ପଦ ରହି ନିଜକୁ ଗର୍ବ ଅନୁଭବ କରେ ସେ ଛୋଟ ହୋଇଥାଏ। ଭଗବାନ ମଧ୍ୟ ଏଠାରେ ସାରଥୀ ହୋଇଥିବାରୁ ଏହି ସାରଥୀ ପଦକୁ ମଧ୍ୟ ଉଚ୍ଚ ହୋଇଯାଇଥିଲା। ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ଯଦି ଏହି ଶ୍ଲୋକର ବ୍ୟାଖ୍ୟା ଶୁଣିବା ପରେ ଆପଣଙ୍କ ମନରେ କୌଣସି ପ୍ରଶ୍ନ ଉଙ୍କି ମାରୁଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ରତିଥର ଭଳି ଏଥର ମଧ୍ୟ ମୁଁ କହୁଛି, ଲାଇକ୍ ସେୟାର ବହୁମାତ୍ରାରେ କରନ୍ତୁ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପର ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।